ଯେ ସେଠି ତ କହିକି ଆସିଗଲି ଯେ ଚାଷୀମାନଙ୍କ ପାଇଁ ଆମେ କାମ କରିବୁ, କ'ଣ କରିବା? ତ ନା ନା ନା, ସେଥିରେ ଆପଣ ପଶନ୍ତୁ ନାହିଁ। ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ଏଟା କେହି ଜାଣିନାହାନ୍ତି, ମୋର ସହକର୍ମୀ ମାନେ ବି ଜାଣିନାହାନ୍ତି। 3 ରାତି ଶୋଇପାରିଲି ନାହିଁ। ଛାଡ଼ିଦେଲି ସେ କଥାଟା। 3 ଦିନ ମୁଁ ଶୋଇପାରିଲି ନାହିଁ, 3 ରାତି ଶୋଇଲି ନାହିଁ। ମୋତେ ଲାଗିଲା ଯେ ଭୁଲ କରୁଛି, ଠିକ କରୁଛି, ଠିକ ହେଲା କି ଭୁଲ ହେଲା, ନା ନା, କରିବି ନାହିଁ। ବାରମ୍ବାର ସେ କଥା ଆସୁଥିଲା। ସେ ଯେ ଭଦ୍ର ବ୍ୟକ୍ତି ଥିଲେ, ବାରମ୍ବାର କହିଲେ, ନା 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 ନା, ଆଉ ତମର ବହୁତ ଲମ୍ବା ଜୀବନ ଅଛି, ତମକୁ ଆଗକୁ ବଢିବାର ଅଛି, ତମକୁ ଏଇଟା କରିବାର ଅଛି, ତମକୁ ସେଇଟା କରିବାର ଅଛି, ଆଉ ତମେ ରାଜନୀତିରେ ଏବେ ନୂଆ ନୂଆ ଆସିଛ, କ'ଣ ଏତେ ବଡ଼ ଏତେ ବଡ଼ କଥା? ନା ନା, ବହୁତ ବଡ଼ ଲୋକ। ବିଶ୍ୱାସ କରନ୍ତୁ, 3 ଦିନ ରାତିରେ ନିଦ ହେଲା ନାହିଁ। ମୁଁ କାହାକୁ କହିନାହିଁ, ମୁଁ ତ ଏକଲା ରହୁଛି ଏଠି, କେହି ଜାଣିପାରିଲେ ନାହିଁ। ତାପରେ ଜଣେ ମୋର ସମ୍ବନ୍ଧୀ ଆସିଥିଲେ ବାହାରୁ, not from Odisha. ମୁଁ ତାଙ୍କ ସାଙ୍ଗରେ ବହୁତ ଅନ୍ତରଙ୍ଗ କଥା ହୁଏ ମଝିରେ ମଝିରେ। ମୁଁ ତାଙ୍କ ସାଙ୍ଗରେ ଟିକେ ବସିଲି 5 ମିନିଟ୍। ମୁଁ କହିଲି, ଟିକେ କଥା ହେବାର ଅଛି। ତ ହଁ, କୁହ। ହିନ୍ଦୀରେ କହିଲେ, ହଁ କୁହ। ମୁଁ କହିଲି ଯେ ବହୁତ ବଡ଼ ଲୋକ ଅଛନ୍ତି, କ'ଣ କରିବା? ବିଶ୍ୱାସ କରିବେ, ଗୋଟେ ମିନିଟ୍, 1 ମିନିଟ୍ ବି ସେ ନେଇନଥିବେ, 30 ସେକେଣ୍ଡସ୍। ମୋତେ କୁହାଗଲା ଯେ ଯେତେବେଳେ ଚଏସ୍ ହେଉଛି, ଯେତେବେଳେ ମରାଲ ଡାଇଲେମା ହେଉଛି ଏଇଭଳିଆ, ସେତେବେଳେ ଗୋଟିଏ ଜିନିଷ ନିଜକୁ ପଚାରିବ ଯେ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ପାଇଁ ଆମେ କାମ କରିବା ନା ଜଣେ ପ୍ରଭାବଶାଳୀ ମହିଳାଙ୍କୁ ଡରିକି ଆମେ ବନ୍ଦ ହେଇଯିବା, ତାଙ୍କ ପକ୍ଷରେ ରହିବା? ଯୋଉଟା ତମର ଆତ୍ମା କହୁଛି କୁହ। ତମେ ନିଜକୁ ପଚାର, ତମର ଆତ୍ମା କ'ଣ କହୁଛି। ଗୋଟିଏ ସାଇଡରେ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଅଛନ୍ତି, ଯାହାଙ୍କ ପାଇଁ ତମେ ରାଜନୀତିକୁ ଆସିଛ, ଆଉ ଗୋଟିଏ ସାଇଡରେ ପ୍ରଭାବଶାଳୀ ମହିଳା, ଯାହାଙ୍କର ଚେର ବହୁତ ବହୁତ ପଇସା, 75,000 କୋଟି ଟଙ୍କାର ମାଲକିନ। ଆଜ୍ଞା, ଏଇ 30 ସେକେଣ୍ଡସ୍ କଥା ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ କଲି। ମୁଁ କହିଲି, ଚଲ ଚଢ଼ାଉ କର, ସେଠି ପାଣି ବାହାରିବ ହିଁ ବାହାରିବ। ଆଉ ବିଶ୍ୱାସ କରନ୍ତୁ, ସେଦିନ ରାତିରେ ବହୁତ ବଢିଆ ନିଦ ହେଲା। ସବୁଦିନ 8 ଘଣ୍ଟା ଶୋଉଛି। ସେଇ ଡିସିସନ ଏଟା ଆମମାନେ ସମସ୍ତଙ୍କୁ ନେବାକୁ ପଡୁଛି। ଏଟା ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଯାହାଙ୍କ ପାଇଁ କେହି ନାହାନ୍ତି, ଯେ ଗରିବ, ଶୋଷିତ, ବଞ୍ଚିତ, ଅସହାୟ, ତାଙ୍କ ପାଇଁ ଆମକୁ କାମ କରିବାର ଅଛି। ଅନ୍ୟପଟେ ଯେ ଥାନ୍ତୁ, ଠାକୁର ଅଛନ୍ତି ନା, ଠାକୁରଙ୍କଠୁ ବଡ଼ କେହି ନାହାନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଯୋଉଟା ଠିକ ସେଇଟା ଠିକ, ଆଉ ଯୋଉଟା ଭୁଲ ସେଇଟା ଭୁଲ। ଏଇଟା ମୁଁ ଆଜି ସମସ୍ତ ମହିଳାମାନଙ୍କ, ମୋର ବନ୍ଧୁମାନଙ୍କୁ, ଭାଇମାନଙ୍କୁ କହିବାକୁ ଚାହେଁ ଯେ ଯୋଉଟା ଠିକ ସେଇଟା ଠିକ, ଯୋଉଟା ଭୁଲ ସେଟା ଭୁଲ। ସତ୍ୟ ଓ ଅସତ୍ୟ ଭିତରେ ତଫାତ କରିବା ପାଇଁ ଆମ ଆତ୍ମା ଆମକୁ କହିବ। ଆତ୍ମାର ଶବ୍ଦ ଆମକୁ ଶୁଣିବାର ଅଛି। ଆତ୍ମାକୁ ଶୁଆଇ ଦେବେ ନାହିଁ, ଆତ୍ମାକୁ ଶୁଣିବେ। ମୋର ଗୋଟିଏ ଅନୁରୋଧ ଅଛି। ଆତ୍ମା ଶୋଇ ପଡ଼ିଲା, ଆତ୍ମାର କଥା ମୁଁ ଶୁଣୁନାହିଁ, ତାହେଲେ ଅଲଗା କଥା ଅଛି। Then that's a very dangerous thing. Please talk to yourself 10 times a day. ନିଜ ସାଙ୍ଗରେ 10 ଥର ଦିନକୁ କଥା ହୁଅନ୍ତୁ। ଆତ୍ମାର ଶବ୍ଦକୁ ଶୁଣନ୍ତୁ। Listen to the voice of your soul. ସେଇଟା ଯୋଉଟା କହୁଛି, ସେ ଆତ୍ମା ଯୋଉଟା କହିବ, ସେଇଟା ହିଁ ଠିକ ହବ। ବନ୍ଧୁଗଣ, କେବଳ ହାତରେ ଖଣ୍ଡା ଧରିକି ଜଣେ ଅପରାଜିତା ହେବେ ନାହିଁ। ଆମକୁ ସ୍ନେହୀ ହେବାର ଅଛି, ଆମକୁ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି କାମ କରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି, ଆତ୍ମାର ଶବ୍ଦକୁ ଶୁଣିବାର ଅଛି, ସତମାର୍ଗରେ ଚାଲିବାର ଅଛି, ସତମାର୍ଗରେ ଚାଲିବାର ଅଛି, ସଂସ୍କାରୀ ରହିବାର ଅଛି। ଆଧୁନିକ ବି ରହିବା, ସଂସ୍କାରୀ ବି ରହିବା, ସମସ୍ତଙ୍କୁ ନେଇକି ଚାଲିବା। ଏଇଟା ବହୁତ ବଡ଼ ଆର୍ଟ ଅଛି, ସମସ୍ତଙ୍କ ପାଖରେ ନଥାଏ। ଆପଣମାନଙ୍କର ଯେ କ୍ରିଟିକ୍ସ ଅଛନ୍ତି, ତାଙ୍କୁ ବି ନେଇକି ଚାଲିବାକୁ ପଡୁଛି। ପ୍ରତିଦିନ ମତେ ଚାଲିବାକୁ ପଡୁଛି।